ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁନ୍ ମାସ 22 ତାରିଖ, ଗୁରୁବାର। ଆଷାଢ଼ ପ୍ରଥମ ଦିନ, ମିଥୁନ 8 ଦିନ। ସୂର୍ଯ୍ୟୋଦୟ 5ଟା 12 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟରେ ଧନୁ ରାଶିରେ। ଚତୁର୍ଥୀ ତିଥି ଅପରାହ୍ନ 5ଟା 28 ମିନିଟ ପର୍ଯ୍ୟନ୍ତ। ଅଶ୍ଳେଷା ନକ୍ଷତ୍ର ଅପରାହ୍ନ 5ଟା 3 ମିନିଟ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର ଅପରାହ୍ନ 5ଟା 3 ମିନିଟ ପର୍ଯ୍ୟନ୍ତ। ଯୋଗିନୀ ନୈଋତ କୋଣରେ ଅପରାହ୍ନ 5ଟା 28 ମିନିଟ ପର୍ଯ୍ୟନ୍ତ, ପରେ ଦକ୍ଷିଣ ଦିଗରେ। ନୈଋତ କୋଣେ ଏବଂ ଦକ୍ଷିଣ ଦିଗରେ ଦୂରଯାତ୍ରାଦି ନିଷେଧ। ସନ୍ଧ୍ୟା 5ଟା 3 ମିନିଟ ପରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର। ଆଜିର ନିଷେଧ ଖାଦ୍ୟ: ମୂଳା ଭକ୍ଷଣ ନିଷେଧ। 5ଟା 28 ମିନିଟ ପରେ ବେଲ ଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର ଆଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ସାମାନ୍ୟ କଳହ ଯୋଗ ରହିଛି, କିନ୍ତୁ ସମସ୍ତ ସୁଖ ସୁବିଧାର ଆପଣ ଆଜି ଅଧିକାରୀ ହୋଇପାରନ୍ତି। ମନ ପ୍ରଫୁଲ୍ଲିତ ରହିବ। ପୁରାତନ ବନ୍ଧୁମିତ୍ରଙ୍କ ସହ ଭେଟଘାଟ ହୋଇପାରେ। ଗୃହିଣୀ ମାନେ ପଡ଼ୋଶୀମାନଙ୍କ ସହ ବାଦାନୁବାଦ କରିପାରନ୍ତି। ଛାତ୍ରଛାତ୍ରୀମାନେ ମନରେ ପ୍ରତିଯୋଗିତା ଭାବ ବୃଦ୍ଧି ହୋଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଈର୍ଷା ପରାୟଣା ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ନିଜର ଆତ୍ମବଳରେ ବ୍ୟବସାୟରେ ଉନ୍ନତି ଆଣିବେ। ରାଜନେତା ବାବୁମାନେ ଉଚ୍ଚ ସ୍ଥାନ ପ୍ରାପ୍ତ ହେବ। ବୟସ୍କ ବୟସ୍କା ଗୁରୁଜନମାନେ କୌଣସି କାରଣରୁ ଆଜି ଆପଣମାନେ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ପରିଶ୍ରମ ଯୋଗ ରହିଛି। ପରିଶ୍ରମ କଷ୍ଟ ପ୍ରାପ୍ତ ହୋଇପାରେ। ତତ୍ସହ ଆପଣମାନେ ଆଜି କାର୍ଯ୍ୟରେ ବା କର୍ମକ୍ଷେତ୍ରରେ ସଫଳତା ହାର ବୃଦ୍ଧି ଘଟିବ। କାର୍ଯ୍ୟକୁଶଳୀ ମଧ୍ୟ ହୋଇପାରନ୍ତି। ପୁରାତନ ବନ୍ଧୁବାନ୍ଧବୀଙ୍କ ସହ ମିଳନ ମଧ୍ୟ ହୋଇପାରେ। ଗୃହିଣୀ ମାମାନେ ପରିବାରକୁ କେହି ଆତ୍ମୀୟ ସ୍ୱଜନ ଆଗମନ କରିପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବା ଜଣାଯାଏ। ଯୁବକ ଯୁବତୀ ଭାଇ ଭଉଣୀମାନେ, ଆଜି ଦିନଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭକର ସାବ୍ୟସ୍ତ ହେବ। ସରକାରୀ କର୍ମଚାରୀମାନେ ଦିନଟି ଆଜି ହସଖୁସି ଆମୋଦ ପ୍ରମୋଦରେ ବିତିବା ଜଣାଯାଏ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ଘଟିବ। ରାଜନୈତିକ ନେତାମାନେ ମିତ୍ରତା ବୃଦ୍ଧି ହେବ। ବୟସ୍କ ବୟସ୍କା ଗୁରୁଜନମାନେ ଘରକୁ ବନ୍ଧୁବାନ୍ଧବଙ୍କର ଆଗମନକୁ ନେଇ ଖୁସି ବ୍ୟକ୍ତ ହେବେ। ମନଟି ପ୍ରଫୁଲ୍ଲିତ ରହିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନେ କୌଣସି କାରଣରୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ବହୁତ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ୱାଧୀନ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ଗୃହିଣୀ ମାନେ ପରାଧୀନତା ଦେଖାଦେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଆଜି ଆପଣମାନଙ୍କର ବିଫଳ ହେବ।
ଯୁବକ ଯୁବତୀ ଭାଇ ଭଉଣୀମାନେ ଦୂରଯାତ୍ରା ସହ ଧନ ଖର୍ଚ୍ଚ, ଶରୀର ପୀଡ଼ା ଦେଖିବାକୁ ମିଳେ। ସରକାରୀ କର୍ମଚାରୀମାନେ କାର୍ଯ୍ୟ ଚାପ ହେତୁ ବିଳମ୍ବିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ, ଆଜି ଦିନଟି ଆପଣମାନଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ରାଜନୈତିକ ନେତାମାନେ ପରିଶ୍ରମର ଫଳ ମିଳିବ ନାହିଁ। ବୟସ୍କ ବୟସ୍କା ଗୁରୁଜନମାନେ ପାରିବାରିକ ସମସ୍ୟା ଜଟିଳତର ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖପ୍ରଦ। କୌଣସି ଦିଗରୁ ଧନ ଲାଭର ସୂଚନା ମିଳେ। ଆନନ୍ଦଦାୟକ ଦିନଟି ବିତିପାରେ। ଗୃହିଣୀ ମାମାନେ, ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ବହୁମୂଲ୍ୟ ଉପହାର ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ଭୋଜନ ସହ ସାଙ୍ଗସାଥୀଙ୍କ ସହ ଏକତ୍ରିତ ହୋଇ ଦିନଟି ହସଖୁସିରେ ବିତାଇ ପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବୀଙ୍କ ଠାରୁ ଉପହାର ମିଳିପାରେ କିମ୍ବା ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପରୁ ଆଜି ଆପଣମାନଙ୍କୁ ମୁକ୍ତି ମିଳିପାରେ। ତତ୍ସହ ପରିବାର ସହିତ ଦିନଟି ଆପଣମାନେ ବିତାଇ ପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରଚୁର ଧନଲାଭ ଯୋଗ ରହିଅଛି। ରାଜନୈତିକ ନେତାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ବୟସ୍କ ବୟସ୍କା ଗୁରୁଜନମାନେ ଶାରୀରିକ ସୁସ୍ଥ ସହ ରୋଗକ୍ଷୟ ହେତୁ ମନଟି ଅତ୍ୟନ୍ତ ଆନନ୍ଦିତ ରହିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓಂ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଅକସ୍ମାତ ଧନ ଖର୍ଚ୍ଚ ବ୍ୟୟ ବୃଦ୍ଧି ହୋଇପାରେ। ମନରେ ଶରୀରରେ ଆଜି ଅତ୍ୟଧିକ ଶ୍ରମ କଷ୍ଟ ସହ ଆଳସ୍ୟ ଭାବ ଦେଖାଦେଇପାରେ। ଗୃହିଣୀ ମାନେ କୌଣସି ଛୋଟ ଭୁଲ ପାଇଁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମନରେ ଭୟ ଆଶଙ୍କା ବଢ଼ିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ସମୟର ସଦୁପଯୋଗ କରିପାରିବେ ନାହିଁ। ସରକାରୀ କର୍ମଚାରୀମାନେ ଯୁକ୍ତିତର୍କ ବାକ୍କଳହ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟରେ ବିଘ୍ନ ଘଟିବା ଜଣାପଡ଼େ। ରାଜନୈତିକ ନେତାମାନେ ମାନ ସମ୍ମାନରେ ହାନି ଘଟିପାରେ। ପରିବାରର ଲୋକମାନେ ଆପଣଙ୍କୁ ଓ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଛୋଟ ଛୋଟ ପିଲାଙ୍କ ଆପଣଙ୍କ ବୟସ କମ ବୟସ୍କ ପିଲାମାନଙ୍କ ସହ ବାର୍ତ୍ତାଳାପ ଠାରୁ ଦୂରେଇ ରୁହନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓಂ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ମିତ୍ରବନ୍ଧୁ କୌଣସି କାର୍ଯ୍ୟ ପାଇଁ ସହାୟତା କରିପାରନ୍ତି। ଦିନଟି ଆଜି ପ୍ରତ୍ୟେକ ଦିଗରୁ ଆୟ ବୃଦ୍ଧି ସହ ଧନ ସଞ୍ଚୟ ଯୋଗ ରହିଅଛି। ଆର୍ଥିକ ସମସ୍ୟା ଥିଲେ ତାହା ଦୂରେଇ ଯିବ। ଗୃହିଣୀ ମାମାନେ ଦାମ୍ପତ୍ୟ ଜୀବନରେ ଖୁସିର ବାତାବରଣ ଆସିପାରେ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବସ୍ତୁ ଲାଭ ଓ ବସ୍ତୁ କ୍ରୟ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ବନ୍ଧୁତା ସମ୍ପର୍କ ବୃଦ୍ଧି ଦୃଢ଼ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ରାଜନୈତିକ ନେତାମାନେ ବନ୍ଧୁମାନେ ଆମନ୍ତ୍ରିତ କରିପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ଦିନଟି ଆଜି ଆପଣଙ୍କ ଲାଗି ଉତ୍ତମ ପ୍ରତୀତ ହୁଏ। ପାରିବାରିକ ସମସ୍ୟା ଦୂରେଇ ଯାଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓಂ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର କର୍ମ ଚଞ୍ଚଳ ସହ କଳହ ଯୋଗ ରହିଅଛି। ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ। ଗୃହିଣୀ ମାମାନେ ଈର୍ଷାନ୍ୱିତ ହୋଇ ପଡ଼ୋଶୀ ବା କଳହ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ତତ୍ପର ଦେଖାଦେବ। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ସନ୍ଦେହ ଭାବ ଦୃଢ଼ ହେବ। ସରକାରୀ କର୍ମଚାରୀମାନେ ଅଧସ୍ତନ କର୍ମଚାରୀ ବିଶ୍ୱାସଘାତକତା କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟକୁ ନେଇ ଚିନ୍ତିତ ବା ଚିନ୍ତା ବୃଦ୍ଧି ଘଟିବ। ରାଜନୈତିକ ନେତାମାନେ କେହି ଆପଣଙ୍କ ସହ ବିଶ୍ୱାସଘାତକତା ମଧ୍ୟ କରିପାରନ୍ତି, ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅସନ୍ତୁଷ୍ଟ ଭାବ ମନରେ ବୃଦ୍ଧି ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ମନରେ ଧାର୍ମିକ ଭାବ ଜାତ ହେବା ସହ ସେବା ପୂଜାତିରେ ଦିନଟି ବିତାଇ ପାରନ୍ତି। ଧନ କ୍ଷତି ଯୋଗ ମଧ୍ୟ ରହିଅଛି। ଶରୀରରେ ବ୍ୟାଧି ମଧ୍ୟ ଦେଖାଦେଇପାରେ। ଗୃହିଣୀମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଠନ ପ୍ରତି ମନରେ ହୀନତା ଭାବ ବୃଦ୍ଧି ହୋଇପାରେ। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ମ ନିଯୁକ୍ତି ପାଇଁ ବ୍ୟାକୁଳିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ନୂତନ ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମାର୍ଗରେ ବିଘ୍ନ ଘଟିବା ଜଣାଯାଏ। ରାଜନୈତିକ ନେତାମାନେ ମନ୍ଦିର ଦେବାଳୟ ଭ୍ରମଣ ଯୋଗ ରହିଅଛି ତଥା ଦେବଦର୍ଶନ ଯୋଗ ମଧ୍ୟ ରହିଅଛି। ବୟସ୍କ ବୟସ୍କା ଗୁରୁଜନମାନେ ପୁରାତନ ବ୍ୟାଧିକୁ ନେଇ ଚିନ୍ତିତ ହେବା ସହ ଦୁଃଖିତ ହେବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଅଯଥା ଖର୍ଚ୍ଚ ବା ଅଯଥା ବ୍ୟୟ କରିପାରନ୍ତି, କିନ୍ତୁ ଆପଣଙ୍କ ମନ ଚିତ୍ତ ପ୍ରସନ୍ନ ରହିବ। ହସଖୁସିରେ ପ୍ରତ୍ୟେକ କାର୍ଯ୍ୟ ସହଜରେ ସମାପ୍ତ କରିପାରିବେ। ଋଣ ଧାର କରଜ ଶୁଝିପାରନ୍ତି। ଗୃହିଣୀମାନେ ପାରିବାରିକ କାର୍ଯ୍ୟରୁ ଟିକେ ଆରାମ ପ୍ରାପ୍ତ ହେବା ସହ ସୁସ୍ୱାଦ ଭୋଜନ ସୁଖ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଧାର୍ମିକ ମନୋଭାବ ଦେଖାଦେଇପାରେ କିମ୍ବା ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସରକାରୀ କର୍ମଚାରୀମାନେ ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ ବୃଦ୍ଧି ଯୋଗ ରହିଅଛି। ରାଜନୈତିକ ନେତାମାନେ ପରିବାର ସହ ସମୟ ବିତାଇ ପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ଦିନଟି ଆରାମଦାୟକ ରହିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବନ୍ଧୁ ସହଯୋଗ ସୁଖପ୍ରାପ୍ତ ହେବ। ସୌଭାଗ୍ୟ ଲାଭ ସହ ଶତ୍ରୁକ୍ଷୟ ଯୋଗ ରହିଅଛି। ରୋଗ ଶୋକ ନିମିତ୍ତ ଚିନ୍ତିତ ହୋଇପାରନ୍ତି। ଗୃହିଣୀମାନେ ପରିବାରରେ ସମସ୍ତଙ୍କ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଛାତ୍ରଛାତ୍ରୀମାନେ ଅନାବଶ୍ୟକ କ୍ରୀଡ଼ା ଶରୀରରେ ହାନି କରିପାରେ। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ପ୍ରିୟ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଧନ ପ୍ରାପ୍ତିର ସାମାନ୍ୟ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଆଜି ଆପଣମାନେ ବ୍ୟବସାୟରେ ଉନ୍ନତି ସହ ଲାଭ ପ୍ରଚୁର ହୋଇପାରେ। ରାଜନୈତିକ ନେତାମାନେ ରାଜକାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହୋଇପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ପୁରାତନ ରୋଗ କଷ୍ଟ ଦୂର ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନୀଶ୍ୱରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଆତ୍ମଗର୍ବ ଅହମ୍ଭାବ ବୃଦ୍ଧି କରିପାରେ। ତତ୍ସହ ଶାରୀରିକ କଷ୍ଟ, ମାନସିକ କଷ୍ଟ ମଧ୍ୟ ବୃଦ୍ଧି ହୋଇପାରେ। ଗୃହିଣୀମାନେ ସନ୍ତାନ ସନ୍ତତିକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ମନରେ ଭୟ ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଦୂରଯାତ୍ରା, ଶରୀର କ୍ଳାନ୍ତ, ଧନକ୍ଷୟ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ କାର୍ଯ୍ୟସ୍ଥଳରେ ସତର୍କତା ସହ କାର୍ଯ୍ୟ କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ କ୍ଷତି ସହିପାରନ୍ତି। ରାଜନୈତିକ ନେତାମାନେ କୌଣସି କାରଣରୁ ଭୟଭୀତ ରହିପାରନ୍ତି। ବୟସ୍କ ବୟସ୍କା ଗୁରୁଜନମାନେ ଅନ୍ୟମନସ୍କ ହୋଇ କିମ୍ବା ତରବର ହୋଇ କାର୍ଯ୍ୟ କରି ଶରୀର ଆଘାତପ୍ରାପ୍ତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନୀଶ୍ୱରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଅନାଦର ଯୋଗ ରହିଅଛି। ମିତ୍ର, ବନ୍ଧୁ, ପରିବାର ସମ୍ପର୍କୀୟ ଆପଣଙ୍କ ପ୍ରତି ଟିକେ ଅଣଦେଖା କରିପାରନ୍ତି। ମିତ୍ରବନ୍ଧୁ ତଥା ପରିବାର ଠାରୁ ଆପଣ ଆଜି ମଧ୍ୟ ଦୂରେଇ ରହିବେ। ଭୁଲ କାର୍ଯ୍ୟ କରି ପଶ୍ଚାତାପ କିମ୍ବା ଆତ୍ମଗୋପନ କରିପାରନ୍ତି। ଗୃହିଣୀ ମାମାନେ ଶାରୀରିକ ପରିଶ୍ରମ ବୃଦ୍ଧି ଦ୍ୱାରା ଅସୁସ୍ଥତା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ଖରାପ କାମରୁ ନିବୃତ୍ତ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିଶ୍ରମୀ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଯନ୍ତ୍ରଣା ବୃଦ୍ଧି ଦେଖାଦେଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧନାଦି ଭୟ ଜାତ ହୋଇପାରେ। ରାଜନୈତିକ ନେତାମାନେ ପରାଧୀନତାରେ ଦିନଟି ଆଜି ବିତିପାରେ। ବୟସ୍କ ବୟସ୍କା ଗୁରୁଜନମାନେ ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।